ତ ସବୁବେଳେ ମନେ ପଡୁଥିଲା, ଖାସ କରିକି ଅସୁରୁଣୀ ଆଣ୍ଟିଙ୍କ କଥା ତ ବେଶୀ ମନେ ପଡୁଥିଲା। ଆମେ ଆଉ ଛାଡ଼ିକି ଜମା ଯିବୁନି।
ଆରେ, ଏଇ ଦି ଜଣ କିଏ ମ? ଅସୁର ଅସୁରୁଣୀ ଥିଲେ, ଆଉ ଏବେ ରାଜା ରାଣୀ ହେଇଗଲେ। ଏ ବାପ!
ଆମର ଭୋଗ ବିଳାସପୂର୍ଣ୍ଣ ଜୀବନ ଆଉ ନିଜର ସୁନ୍ଦରତାକୁ ନେଇ ଗର୍ବ ଆଉ ମନରେ ଅହଙ୍କାର ଆସିଯାଇଥିଲା।
ତିନି ଜଣ ତେଜସ୍ୱୀ ଋଷିବର ଆମ ରାଜପ୍ରାସାଦରେ ଆତିଥ୍ୟ ନେବାକୁ ଆସିଥିଲେ। ଆମେ ତାଙ୍କର ଅବମାନନା କରିଥିଲୁ। ସେ କ୍ରୋଧରେ ଆମକୁ ଅଭିଶାପ ଦେଲେ, ଆଉ ତା ପରଠାରୁ ଆମେ ଦୁହେଁ ଏହିପରି ଅସୁର।